ନମସ୍କାର, ଆଜିର ଅଧ୍ୟାୟରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ବର୍ଷର ଶେଷ 2 ମାସ ଆପଣଙ୍କ ପାଇଁ କେମିତି କଟିବ ସେ କଥା ଜାଣିବା।
କର୍କଟ ରାଶି
ନଭେମ୍ବର ମାସ ଆଉ ଡିସେମ୍ବର ମାସ, ଏ 2 ମାସ ବହୁତ ଜିନିଷରେ ଆପଣ ପରିବର୍ତ୍ତନ ହେବା ଲକ୍ଷ୍ୟ କରିବେ। କିଛି ଖରାପ ଆଉ କିଛି ଭଲ ରେଜଲ୍ଟ ବି ମିଳିବ। ମୁଁ ଜମା ଏ କଥା କହିବିନି ଯେ ମୁଁ ଏମିତି କିଛି ଚମତ୍କାର କରିବି ଯାହାଫଳରେ ଆପଣ ସବୁ କ୍ଷେତ୍ରରେ ଶୁଭ ଫଳ ପାଇବେ, ମୁଁ ଆପଣଙ୍କ ଭାଗ୍ୟକୁ ବଦଳାଇ ଦେବି। ନା, ସେମିତି କିଛି ବି କହିବିନି। ଏମିତି ବି କହିବିନି ଯେ ଆପଣ ଏ ଶେଷ 2 ମାସ ପୁରା ଖରାପ ଫଳ ପାଇବେ, କାରଣ ଏମିତି ଜମା ବି ହୁଏନି। କିଛି ନେଗେଟିଭ୍ ମିଳିଲା ବେଳେ କିଛି ପଜିଟିଭ୍ ନିଶ୍ଚୟ ମିଳେ। ଏଥିପାଇଁ ମୁଁ ଆଜିର ଭିଡ଼ିଓରେ ନେଗେଟିଭ୍ ଆଉ ପଜିଟିଭ୍ ଦୁଇଟା ବିଷୟରେ କହିବି।
କର୍କଟ ରାଶି ଓ କର୍କଟ ଲଗ୍ନର
ଲୋକମାନଙ୍କ ପାଇଁ ଆଜିର ଭିଡ଼ିଓ ବହୁତ ଗୁରୁତ୍ୱପୂର୍ଣ୍ଣ। ଏଇ ଭିଡ଼ିଓ
କର୍କଟ ରାଶି, କର୍କଟ ଲଗ୍ନ ଏବଂ ତା ସହ ଯେଉଁମାନଙ୍କର ନାମ ରାଶି ଅନୁସାରେ କର୍କଟ ରାଶି ହେଉଛି, ସେମାନେ ବି ଦେଖିପାରିବେ।
ଆଜିର ଭିଡ଼ିଓ ଚନ୍ଦ୍ର ରାଶି ଦ୍ୱାରା ଆଧାରିତ। ତା ଆଗରୁ ଯେଉଁମାନେ ଭିଡ଼ିଓକୁ ଏତେ ପରିମାଣରେ ଭଲ ପାଇବା ଦେଉଛନ୍ତି, ଭିଡ଼ିଓକୁ ଲାଇକ୍ କରୁଛନ୍ତି, ସେୟାର କରୁଛନ୍ତି, କମେଣ୍ଟ କରୁଛନ୍ତି, ସବସ୍କ୍ରାଇବ୍ କରୁଛନ୍ତି, ତାଙ୍କୁ ମୁଁ ମୋ ଅନ୍ତର ସହିତ ଧନ୍ୟବାଦ ଦେଉଛି। ଆଉ ଯେଉଁମାନେ ମୋର ଏଇ ନମ୍ବରରେ ଫୋନ୍ କରି ମୋ ଠାରୁ ପ୍ରତିକାର ନେଉଛନ୍ତି ଆଉ ସେମାନଙ୍କର କାମ ହେଉଛି, ସେମାନଙ୍କୁ ବି ମୋର ବହୁତ ବହୁତ ଧନ୍ୟବାଦ। ଆଉ ଥରେ ପ୍ରତିକାର କରି ଦ୍ୱିତୀୟ ଥର ମଧ୍ୟ ମୋତେ ଜାତକ ଦେଖେଇଛନ୍ତି, ସେମାନଙ୍କୁ ମୋର ବହୁତ ବହୁତ ଶୁଭକାମନା। ଆଉ ଯେଉଁମାନେ ଚାହୁଁଛନ୍ତି ମୋ ପାଖରେ ଜାତକ ଦେଖାଇବା ପାଇଁ, କିନ୍ତୁ ମନରେ ସନ୍ଦେହ ରହିଛି, ଆମେ ତ ବହୁତ ପ୍ରତିକାର କଲୁଣି, ଆମ କାମ ହେଉନି, ଏଠାରେ ଏମିତି କ'ଣ ହେବ ଯେ ଆମର କାମ ହେବ, ଏଠାରେ ଆପଣଙ୍କୁ କ'ଣ ପ୍ରତିକାର ଦିଆଯାଉଛି ସେଇଟା ତ ଆପଣ କଲେ ହିଁ ଜାଣିପାରିବେ। ନିଜ ଜିନିଷକୁ କେହି ବି ଖରାପ କୁହନ୍ତିନି। ତଥାପି ମୋର ଆପଣମାନଙ୍କୁ ଅନୁରୋଧ, ଯଦି ଆପଣମାନେ ମୋତେ ଜାତକ ଦେଖାଇ ପାରୁନାହାନ୍ତି, ତେବେ ଆପଣମାନେ ଯଦି ମୋ ଭିଡ଼ିଓକୁ ଦେଖୁଛନ୍ତି, ପୁରା ମନ ଦେଇକି ଶୁଣନ୍ତୁ। ସେମାନେ ଏଇ ଭିଡ଼ିଓରୁ ବହୁତ କଥା ଜାଣିପାରିବେ। ଆଉ ଗୋଟେ କଥା, ଯଦି ଆପଣଙ୍କର ରାଶି ଗୋଟେ, ଲଗ୍ନ ଗୋଟେ, ତେବେ ଆପଣ ରାଶି ଆଉ ଲଗ୍ନ ଦୁଇଟି ଯାକ ମିଶେଇକି ଦେଖନ୍ତୁ। ଯାହା ବି ମୁଁ କହୁଛି ତାକୁ କେବେ ରାଶି ହିସାବରେ ଶୁଣି କମେଣ୍ଟ ଦିଅନ୍ତୁନି, କାରଣ ପ୍ରତିଟି ଲୋକଙ୍କର ରାଶି, ଲଗ୍ନ ଆଉ ଗ୍ରହମାନଙ୍କର ସ୍ଥିତି ଆଉ ମହାଦଶା, ଅନ୍ତର୍ଦଶା ସବୁ ଅଲଗା ଥାଏ। ତେଣୁ କେବଳ ଭଲ ଶୁଣିଦେଇ ଖୁସି ହେଇଯାଆନ୍ତୁନି କି ଖରାପ ଶୁଣି ଦୁଃଖିତ ହୁଅନ୍ତୁନି। ଯଦି ରାଶି ଆଉ ଲଗ୍ନ ସମାନ, ତେବେ ଆପଣଙ୍କୁ ଯାହା ବି କୁହାହେବ ତାହା କିଛି ପରିମାଣରେ ସତ ହେଇପାରେ। କାହିଁକି କହିଲେ ନା, ସେତେବେଳେ ଆପଣଙ୍କର ମହାଦଶା କ'ଣ, ଅନ୍ତର୍ଦଶା କ'ଣ, କେଉଁ ମହାଦଶା ଚାଲିଛି, ସେ ଗ୍ରହ ଆପଣଙ୍କ ରାଶି ପାଇଁ ଯୋଗକାରକ କି ନୁହଁ, ସେ ସବୁ ଦେଖିବାକୁ ପଡ଼ିଥାଏ। ତେଣୁ କିଛି ପ୍ରତିକାର ଆଉ ଉପାୟ କଲା ପୂର୍ବରୁ ଜାତକ ଦେଖାଇ ନେବା ବହୁତ ଜରୁରୀ। ତେବେ ଚାଲନ୍ତୁ ଆରମ୍ଭ କରିବା ନଭେମ୍ବର ଆଉ ଡିସେମ୍ବର ମାସ।
କର୍କଟ ରାଶି ଆଉ କର୍କଟ ଲଗ୍ନର ବ୍ୟକ୍ତିମାନେ, ଆପଣଙ୍କର ଦ୍ୱିତୀୟ ଘରର ସ୍ୱାମୀ ରବି ତୁଳା ରାଶିରେ ଅର୍ଥାତ୍ ଚତୁର୍ଥ ଘରେ ନୀଚ ଅଛନ୍ତି। ଚତୁର୍ଥ ଭାବ ଆପଣଙ୍କର ମାଆଙ୍କର ଭାବ, ଆପଣଙ୍କର ସୁଖ ଭାବ, ଭୂମି ଭବନ ବାହନର ଭାବ ହେଉଛି ଚତୁର୍ଥ ଭାବ।
ତୁଳା ରାଶିରେ ଯେତେବେଳେ ସୂର୍ଯ୍ୟ ରୁହନ୍ତି, ସେତେବେଳେ ସୂର୍ଯ୍ୟ ନୀଚ ହେଇଯାଆନ୍ତି ବା ତୁଳା ରାଶିରେ ରବିଙ୍କର ନୀଚ ଫଳ ହିଁ ଆସିଥାଏ। କୌଣସି ବି ଗ୍ରହ ଯଦି ନୀଚ ହୁଏ, ତେବେ ତା'ର ଫଳରେ ଅଭାବ ପରିଲକ୍ଷିତ ହୁଏ।
ନିଜ କନଫିଡେନ୍ସରେ ଏହି ସମୟରେ ବହୁତ ଅଭାବ ଦେଖିବେ।
କିଛି ହେଲ୍ଥ ୱାଇଜ୍ ପ୍ରୋବ୍ଲେମ୍ ଆସିପାରେ, ନିଜ ଆତ୍ମବିଶ୍ୱାସରେ ଅଭାବ ଦେଖାଦେବ। ରବି ଯେତିକି ଦିନ ତୁଳା ରାଶିରେ ରହିବେ, ସେତିକି ଦିନ ଆପଣ ଦେଖିବେ ଯେ ଆପଣ କୌଣସି ଏକ ସ୍ଥାନରେ ଯେମିତି ଫସି ଯାଉଛନ୍ତି କିମ୍ବା ବାନ୍ଧି ହେଇଯାଉଛନ୍ତି। ମନର ଇଚ୍ଛା ହୁଏ ସବୁକିଛି ବନ୍ଧନକୁ କାଟି ବାହାରକୁ ଚାଲିଯିବା ପାଇଁ। ଆଉ କିଛି ଲୋକମାନେ ଅନୁଭବ କରିବେ ଯେ ସେମାନଙ୍କର ଚାରିତ୍ରିକ ଦୋଷ କିଛି ରହୁଛି, କୌଣସି ମଳିନ ବିଚାର ବି ମନରେ ଆସୁଛି।
କର୍କଟ ରାଶି ଓ କର୍କଟ ଲଗ୍ନର ବ୍ୟକ୍ତି
ମାନେ ନଭେମ୍ବର ଆଉ ଡିସେମ୍ବର ମାସ, ବର୍ଷର ଶେଷ 2 ମାସ ଆପଣଙ୍କ ପାଇଁ କେମିତି କଟିବ, ଏଇ 2 ମାସ ଭିତରେ ଆପଣ କେଉଁ ପଟୁ ଲାଭବାନ ହେବେ ସେଇ କଥା ଜାଣିବା। ପୁରା ମନ ଦେଇ ଭିଡ଼ିଓକୁ ଶୁଣନ୍ତୁ। ଏଇ 2 ମାସ ଭିତରେ
କର୍କଟ ରାଶି ଆପଣଙ୍କର
ବ୍ୟାପାରିକ ଜୀବନ, ଆର୍ଥିକ ଜୀବନ, ପ୍ରେମ ସମ୍ବନ୍ଧ, ବୈବାହିକ ସମ୍ପର୍କ ଆଉ ଶିକ୍ଷା, ସ୍ୱାସ୍ଥ୍ୟ କେମିତି ରହିବ ସେ କଥା ଜାଣିବା। ଭିଡ଼ିଓ ମଝିରେ କିଛି ପ୍ରତିକାର ଦିଆଯିବ, ତେଣୁ ଭିଡ଼ିଓକୁ ଧ୍ୟାନର ସହକାରେ ପ୍ରଥମରୁ ଶେଷ ଯାଏଁ ଶୁଣନ୍ତୁ। ଆଜିର ଭିଡ଼ିଓ ଆପଣଙ୍କ ପାଇଁ ବହୁତ ଖାସ୍ ରହିବ।
କର୍କଟ ରାଶିର
ଲୋକମାନଙ୍କ ପାଇଁ ନଭେମ୍ବର ମାସ ଆଉ ଡିସେମ୍ବର ମାସ କେମିତି କଟିବ ସେ କଥା ଜାଣିବା। ବର୍ଷର ଶେଷ 2 ମାସ ଆପଣଙ୍କ ପାଇଁ ଶୁଭ ସମୟ ନେଇ ଆସୁଛି, ଆଉ ଏଇ 2 ମାସ ମଧ୍ୟରେ ବଡ଼ ଖୁସି ଖବର, ବଡ଼ ଉପଲବ୍ଧି ଦେଖିବାକୁ ମିଳିବ। ଆଉ କିଛି ସାବଧାନତା ବି ରଖିବାକୁ ପଡ଼ିବ। 2023 ମସିହା ନଭେମ୍ବର ଆଉ ଡିସେମ୍ବର ମାସ ଆମର କେମିତି କଟିବ ଜାଣିବା।
2023ର ସବୁଠାରୁ ଶେଷ 2 ମାସ ମଧ୍ୟରେ ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ହେବାକୁ ଯାଉଛି, କେଉଁ କେଉଁ କ୍ଷେତ୍ରରେ ଗଭୀର ପରିବର୍ତ୍ତନ ହେବା ଲକ୍ଷ୍ୟ କରିବେ। ଏଇ 2 ମାସ ମଧ୍ୟରେ କିଛି ସକାରାତ୍ମକ ପରିବର୍ତ୍ତନ ହେବ ଆଉ କିଛି ସାବଧାନତା ଗ୍ରହଣ କରିବାକୁ ବି ପଡ଼ିବ। ଯଦି ଆପଣଙ୍କର କର୍କଟ ରାଶି, ତେବେ ଆପଣଙ୍କର ଗ୍ରହ ପରିସ୍ଥିତି ବିଷୟରେ ଯଦି ଆମେ ଜାଣିବା, ତେବେ ଆପଣଙ୍କର ରାଶି ସ୍ୱାମୀ ଚନ୍ଦ୍ର ପ୍ରତି 2.5 ଦିନରେ ନିଜର ରାଶି ପରିବର୍ତ୍ତନ କରନ୍ତି। କର୍କଟ ରାଶି କିମ୍ବା କର୍କଟ ଲଗ୍ନର ବ୍ୟକ୍ତିମାନେ ଜଳତତ୍ତ୍ୱର ରାଶି ହେଇଥାନ୍ତି। ଏମାନେ ଯାତ୍ରା କରିବାକୁ ବହୁତ ଭଲ ପାଆନ୍ତି, ବହୁତ ଇମୋସନାଲ୍ ଥାଆନ୍ତି ଆଉ ଏମାନେ ନିଜର ସରଳ ହୃଦୟ ପାଇଁ ବେଳେବେଳେ ବହୁତ ସମୟରେ ଧୋକା ବି ପାଆନ୍ତି। ଆଉ ଏମାନଙ୍କର ଆଉ ମା ଏମାନଙ୍କୁ ବହୁତ ପ୍ରିୟ ହେଇଥାନ୍ତି। ମାଆଙ୍କ ଉପରେ ଅନ୍ୟାୟ ଅତ୍ୟାଚାର ଏମାନେ କେବେ ବି ଦେଖିପାରନ୍ତିନି। ଏମାନେ ଖୁବ୍ ଶୀଘ୍ର କୌଣସି ଜିନିଷରେ ନିର୍ଣ୍ଣୟ ନେଇପାରନ୍ତିନି। ଏମାନେ ପ୍ରାୟ ନଡ଼ିଆ ପରି, ନଡ଼ିଆ ଉପରକୁ ଯେମିତି କଠୋର, ସେମିତି ଭିତରେ ବହୁତ ନରମ ଥାଏ। ତେଣୁ ଏମାନେ ଉପରକୁ ଯେତେ କଠୋର ଦେଖାଯାଉଥିଲେ ମଧ୍ୟ ଏମାନଙ୍କର ବହୁତ ସରଳ ହୃଦୟ ଥାଏ। ଏମାନେ ନିଜ ଲକ୍ଷ୍ୟ ପୂରଣ କରିବା ପାଇଁ ଖୁବ୍ ଶୀଘ୍ର ପରିଶ୍ରମ କରି ଖୁବ୍ ଶୀଘ୍ର ନିଜର ଲକ୍ଷ୍ୟ ପୂରଣ କରିପାରନ୍ତି। ଏମାନେ ପୁରୁଣା କଥା, କଳ୍ପନାଶୀଳ ବିଚାର ପାଇଁ ନକାରାତ୍ମକ କଥା ଯାହା ବି ତାଙ୍କର ପୂର୍ବରୁ ଘଟିଥାଏ, ସେଗୁଡ଼ିକ ମନେ ପକାଇ ଭାଙ୍ଗି ପଡ଼ନ୍ତି। ରବି ଏମାନଙ୍କର ଦ୍ୱିତୀୟ ଘରର ସ୍ୱାମୀ, ଆଉ ଯିଏକି ବର୍ତ୍ତମାନ ଗୋଚରରେ ତୁଳା ରାଶିରେ ଅଛନ୍ତି, ନୀଚ ହୋଇ ଅଛନ୍ତି, ଯେମିତିକି ମୁଁ ଆଗରୁ କହିଲି। ଏମାନଙ୍କର ଗୁରୁ ଆଉ ରାହୁ ଚାଣ୍ଡାଳ ଦୋଷ କର୍ମ ଭାବରେ ସୃଷ୍ଟି କରୁଛନ୍ତି ଏପ୍ରିଲ 2023ରୁ, ଆଉ ଶନିଙ୍କର ଅଢ଼େଇ 17 ଜୁନ 2023ରୁ ଆପଣଙ୍କ ଉପରେ ଆରମ୍ଭ ହେଇଛି। ଏହାଦ୍ୱାରା ଆପଣଙ୍କ ପାଇଁ ବହୁତ ମୁସ୍କିଲ ସମୟ ଆସିଛି। କର୍ମକ୍ଷେତ୍ରରେ ବହୁତ ଅସୁବିଧା ଲାଭ କରିଛନ୍ତି ଆଉ କର୍ମକ୍ଷେତ୍ରରେ ବର୍ଷର ଆରମ୍ଭରୁ ଟିକେ ଭଲ ରହିଛି। ଏପ୍ରିଲ ପରେ ଆପଣଙ୍କର ବୈବାହିକ କ୍ଷେତ୍ରରେ, କ୍ୟାରିୟର କ୍ଷେତ୍ରରେ ସମସ୍ୟା ଆସିଛି, ପାରିବାରିକ ସମସ୍ୟା ବି ଆସିଛି। ତା ସହ ଶନିଙ୍କର ସ୍ଥିତି ଭଲ ନଥିବାରୁ ବୈବାହିକ ସମସ୍ୟା, business problem, daily income problem ଏସବୁ ହେଉଥିଲା। ଆଉ ଶନି ଅଷ୍ଟମରେ ମାର୍ଗୀ ଅବସ୍ଥାରେ ରହିବେ, ତେଣୁ ରାହୁ ନବମରେ ଆଉ କେତୁ ପରାକ୍ରମରେ ରହିବେ। ଗୁରୁ ଦଶମ ଭାବରେ କେନ୍ଦ୍ରରେ ବକ୍ରି ହେଇ ରହିବେ। ସୂର୍ଯ୍ୟ, ବୁଧ, ମଙ୍ଗଳ ପରାକ୍ରମ ଭାବରେ ରହିବେ। ଧନ ଭାବରେ ଶୁକ୍ର ରହିବେ। ଏଇଭଳି ରହିବ ଆପଣଙ୍କର ଗ୍ରହ ସ୍ଥିତି। ସବୁଠାରୁ ଯଦି ଆମେ ପ୍ରଥମରେ କହିବା, ତେବେ ଆପଣଙ୍କର କ୍ୟାରିୟର ଆଉ ବେପାରର ସ୍ଥିତି କହିବାକୁ ଗଲେ ଶନିଙ୍କର ମାର୍ଗୀ ଅବସ୍ଥା ଆଉ ଗୁରୁଙ୍କର ବକ୍ରି ଅବସ୍ଥା, ଆପଣଙ୍କ ମନରେ ଉତ୍ସାହ, ଉଦ୍ଦୀପନା, ସକାରାତ୍ମକ ମନୋଭାବ ଦେଖିବାକୁ ମିଳିବ। ନଭେମ୍ବର ଆରମ୍ଭରେ ସୂର୍ଯ୍ୟ ନୀଚ ହୋଇ ରହିବେ। 16 ନଭେମ୍ବର ପରେ ଯଦି ପ୍ରମୋସନ୍ ଚାହୁଁଥିଲେ, ତେବେ ସେ କ୍ଷେତ୍ରରେ ସଫଳତା ମିଳିବ। ଆପଣ ଯଦି ବେପାର କରିବାକୁ ଚାହୁଁଛନ୍ତି, ବିଜନେସରେ ସଫଳତା ପାଇବେ ଆଉ ତା ସହ ମାନ ସମ୍ମାନ ସାମାଜିକ କ୍ଷେତ୍ରରେ ବୃଦ୍ଧି ହେବ। ଧନର କଥା ଯଦି ଆମେ କହିବା, ତେବେ ଦେବଗୁରୁ ବୃହସ୍ପତି ଧନଭାବ ସହ ସମ୍ବନ୍ଧ ଯୋଡ଼ୁଛନ୍ତି। 16 ନଭେମ୍ବର ପର୍ଯ୍ୟନ୍ତ ଧନଭାବର ସ୍ୱାମୀ ରବି ନୀଚ ରହିବେ, ତେଣୁ ଆର୍ଥିକ ସ୍ଥିତି ସାମାନ୍ୟ ରହିବ। ଏହି ଭାବରେ ସେୟାର ମାର୍କେଟ, ଟ୍ରେଡ଼ିଂ କ୍ଷେତ୍ରରେ, ଲଟେରୀରେ ଯଦି ଧନ ନିବେଶ କରିବାକୁ ଚାହୁଁଛନ୍ତି, ତେବେ ସାବଧାନତା ରଖନ୍ତୁ। 16 ନଭେମ୍ବର ପରେ ଯଦି ଦୀର୍ଘକାଳୀନ ରୋଗ କିଛି ଅଛି, ତେବେ ସେଇଟା ସମସ୍ୟା ରହିବ। ଏଠାରେ ଗୁରୁ ଆପଣଙ୍କୁ ଉତ୍ସାହିତ କରିବେ, ମନରେ ପ୍ରସନ୍ନତା ରହିବ। ପାରିବାରିକ ଜୀବନରୁ ଆପଣ ସାମାନ୍ୟ ଫଳ ପାଇବେ। ଦ୍ୱିତୀୟ ଘରେ ଶନିଙ୍କର ଦୃଷ୍ଟି ପଡ଼ିଲେ, ଦ୍ୱିତୀୟ ଘରେ ଶନିଙ୍କର ଦୃଷ୍ଟି ପଡ଼ିବ। ଶନି ଆପଣଙ୍କ ପାଇଁ ଭଲ ଗ୍ରହ ନୁହନ୍ତି। ରାଶି ସ୍ୱାମୀ ଚନ୍ଦ୍ର ଆଉ ଶନି ଦୁଇ ଜଣ ଯାକ ଶତ୍ରୁତା, ତେଣୁ କୁଟୁମ୍ବ ବା ପରିବାରରେ ଅଧିକ ସାବଧାନତା ରକ୍ଷା କରନ୍ତୁ, ଦାୟିତ୍ୱବାନ ହୁଅନ୍ତୁ। ଏହି ସମୟରେ ଦାୟିତ୍ୱ ବଢ଼ିବ, ପାରିବାରିକ ସମସ୍ୟାରେ ଫସି ରହିବେ। ପ୍ରେମ ଆଉ ବୈବାହିକ ଜୀବନ ଭଲ ରହିବ, କାରଣ ପଞ୍ଚମ ଭାବର ସ୍ୱାମୀ ପଞ୍ଚମ ଭାବରେ 2 ମାସ ଯାକ ରହିବେ। ନଭେମ୍ବର ଆଉ ଡିସେମ୍ବର ମାସରେ ନୂଆ ସାଙ୍ଗସାଥି ମିଳିପାରନ୍ତି, ନୂଆ ପ୍ରେମ ସମ୍ପର୍କ ଗଢ଼ି ଉଠିବ। ଯଦି ପ୍ରେମ ସମ୍ପର୍କରେ ଅଛନ୍ତି, ତେବେ ଏ 2 ମାସ ପ୍ରେମରେ ପ୍ରଗାଢ଼ତା ଆସିବ। ତା ସହ ଏ ସମୟରେ ବୈବାହିକ ଜୀବନ ସମ୍ବନ୍ଧରେ ଯଦି ଆମେ କହିବା, ତେବେ ବିବାହ ଘରର ସ୍ୱାମୀ ଶନି କୁମ୍ଭ ରାଶିରେ ଅଷ୍ଟମ ଘରେ ମାର୍ଗୀ ହେଉଛନ୍ତି, ତେଣୁ ବିବାହ କ୍ଷେତ୍ରରେ ଧୈର୍ଯ୍ୟ ଆଉ ସାବଧାନତା ରକ୍ଷା କରନ୍ତୁ। କ୍ଷଣିକ ରାଗ କ୍ରୋଧ ପାଇଁ ନିଜ ହାତରେ ନିଜ ସଂସାରକୁ ଭାଙ୍ଗନ୍ତୁନି। ଶନିଦେବଙ୍କର ଅଢ଼େଇ ବି ଚାଲୁଛି, ତେଣୁ ବହୁ ସତର୍କ ରୁହନ୍ତୁ। ସ୍ୱାସ୍ଥ୍ୟ ନଭେମ୍ବର ଆଉ ଡିସେମ୍ବର ମାସରେ ବିଶେଷ ଭାବେ ଟିକେ ସମସ୍ୟା ରହିବ। ପଞ୍ଚମ ଭାବରେ ମଙ୍ଗଳଙ୍କର ପ୍ରଭାବ ଆଉ ଅଷ୍ଟମ ଭାବରେ ଶନିଙ୍କର ପ୍ରଭାବ ରହିବ। ଏଥିପାଇଁ
ପେଟ ସମ୍ବନ୍ଧୀୟ କୌଣସି ସମସ୍ୟାରେ ପଡ଼ିପାରନ୍ତି। ଖାଦ୍ୟପେୟ ଉପରେ ବିଶେଷ ସତର୍କ ରୁହନ୍ତୁ, କାରଣ ଖାଦ୍ୟପେୟ ଘର ଆମେ ଦ୍ୱିତୀୟ ଘରୁ ଦେଖିଥାଉ। ଦ୍ୱିତୀୟ ଘରେ ଶନିଙ୍କର ପୂର୍ଣ୍ଣ ଦୃଷ୍ଟି ରହୁଛି, ସପ୍ତମ ଦୃଷ୍ଟି ରହୁଛି। ତେଣୁ ଖାଦ୍ୟପେୟ ପ୍ରତି ବିଶେଷ ଭାବରେ ସତର୍କ ରୁହନ୍ତୁ। ଯାହା ଖାଉଛନ୍ତି, ପିଉଛନ୍ତି, ସେଗୁଡ଼ିକ ପ୍ରତି ଧ୍ୟାନ ରଖନ୍ତୁ। ପାଚନତନ୍ତ୍ର ସମ୍ବନ୍ଧିତ ସମସ୍ୟା ଆସିପାରେ, ତେଣୁ ସତର୍କ ରୁହନ୍ତୁ। ନଭେମ୍ବର ମାସ ସ୍ୱାସ୍ଥ୍ୟ ଟିକେ ଭଲ ରହିବ। ସବୁଦିନ ଯଦି ଆପଣ ସୂର୍ଯ୍ୟୋଦୟ ପୂର୍ବରୁ ଉଠିବେ, ସୂର୍ଯ୍ୟ ନମସ୍କାର କରିବେ, ପ୍ରାଣାୟାମ କରିବେ, ଏସବୁ ଜିନିଷ ଯଦି କରିବେ, ଆପଣଙ୍କର ଦେହ ଭଲ ରହିବ। ଆଉ ଶାକାହାର ହୁଅନ୍ତୁ। ଏ ସମୟରେ ଶାକାହାର ଭୋଜନ ନିଅନ୍ତୁ। ମଦ, ମାଂସ, ନାରୀ ଆଉ ଧୂମ୍ରପାନ, ଏଇ ଯଦି ଏ ଚାରିଟା ଜିନିଷ ଠାରୁ ଯଦି ଦୂରେଇ ରହିବେ, ଆପଣଙ୍କ ପାଇଁ ବହୁତ ଶୁଭ ସମୟ ଆସିବ। ଯଦି କିଛି ଧାର୍ମିକ ଉପାୟ କରିବାକୁ ଚାହୁଁଛନ୍ତି, ତେବେ ପ୍ରତିଦିନ ସୁନ୍ଦରାକାଣ୍ଡ ଆଉ ହନୁମାନ ଚାଳିଶା ପାଠ କରନ୍ତୁ। ଏ ସମୟରେ ମାତା ପିତା, ଗୁରୁଜନଙ୍କର କଥା ବିଶେଷ ଭାବରେ ମାନନ୍ତୁ, ତାଙ୍କ କଥା ଶୁଣନ୍ତୁ, ତାଙ୍କ କଥା ଅନୁସାରେ କାମ କରନ୍ତୁ। ଦଶରଥକୃତ ଶନି ସ୍ତୋତ୍ର ଯଦି ଆପଣ ପାଠ କରିବେ, ଏ ସମୟରେ ବହୁତ ଭଲ ହେବ। ଆଉ ଓସ୍ତ ଗଛ ଯେଉଁଠି ବି ଦେଖୁଛନ୍ତି, ତା ଓସ୍ତ ଗଛ ମୂଳ ସଫା ରଖନ୍ତୁ, ତାକୁ ପାଣି ଦିଅନ୍ତୁ, ଓସ୍ତ ଗଛକୁ ହାତ ଯୋଡ଼ନ୍ତୁ ଆଉ ସୋରିଷ ତେଲର ଦୀପ ଓସ୍ତ ଗଛ ମୂଳେ ଜାଳିପାରିବେ। ଏହାଦ୍ୱାରା ବଡ଼ ବଡ଼ କାର୍ଯ୍ୟରେ ଆପଣ ସଫଳ ଲାଭ କରିପାରିବେ। ତେବେ ଇଏ ଥିଲା ଆମର କର୍କଟ ରାଶିର କଥା। କର୍କଟ ରାଶିର ନଭେମ୍ବର ଆଉ ଡିସେମ୍ବର ମାସରେ କ'ଣ ଫଳ ମିଳିବ। ଆଉ କାଲି ଆମେ ଜାଣିବା ସିଂହ ରାଶି ବିଷୟରେ। ସିଂହ ରାଶିର ବ୍ୟକ୍ତିମାନେ ନଭେମ୍ବର ଆଉ ଡିସେମ୍ବର ମାସରେ କି ଫଳ ପାଇବେ, ସେ ବିଷୟରେ ଜାଣିବା। ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜ୍ୟୋତିଷ ଚର୍ଚ୍ଚାକୁ ଭିଜିଟ୍ କରନ୍ତୁ। ଜ୍ୟୋତିଷ ଚର୍ଚ୍ଚା ଯଦି ଆପଣ ଭିଜିଟ୍ କରିବେ, ବହୁତ ଭଲ ଭଲ ଭିଡ଼ିଓ କର୍କଟ ରାଶି ବାବଦରେ ରହିଛି, ଆପଣ ତାକୁ ଦେଖିପାରିବେ। ଯଦି ସମସ୍ୟା ଅଛି, ଏହି ନମ୍ବରରେ ଆପଣ ଜାତକ ଦେଖାଇ ପାରିବେ। ତେବେ ରହୁଛି, ନମସ୍କାର।